ପାକିସ୍ତାନ ତୟାରୀ କରୁଛି, ଯୁଦ୍ଧ ପାଇଁ ସଜାଗ ରହୁଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଭାରତ ପକ୍ଷରୁ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ। ରଏଟରକୁ ସାକ୍ଷାତକାର ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। କମାଣ୍ଡର ବିଶ୍ୱଜିତ ନାୟକ ମୋ ସହିତ ସାମିଲ ହେଉଛନ୍ତି। କମାଣ୍ଡର ବିଶ୍ୱଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟିଏ ଯୁଦ୍ଧ ହବା ପାଇଁ ଯାଉଛି କି, ଯୋଉଥିପାଇଁ ପାକିସ୍ତାନ ଆଶଙ୍କା କରୁଛି ଏବଂ ସେଥିପାଇଁ ତୟାରୀ ଆରମ୍ଭ କରିଛି?
ଦେଖନ୍ତୁ, ଯୁଦ୍ଧର ଡେଫିନେସନ ଯଦି ଆପଣ ଦେଖିବେ, ଗୋଟେ ନର୍ମାଲ କନଭେନସନାଲ ୱାର ତ ଆମେ ଗୋଟେ ନର୍ମାଲ କନଭେନସନାଲ ୱାର ସଡନଲି ଷ୍ଟାର୍ଟ ହୁଏନି, ତାର ପ୍ରିପାରେସନ ହେଇକି ସେଟା ଷ୍ଟାର୍ଟ ହୁଏ। କିନ୍ତୁ ତାର ଯୋଉ ଷ୍ଟାଣ୍ଡାର୍ଡ ଚେକଲିଷ୍ଟ ଅଛି, ସେ ଚେକଲିଷ୍ଟ ଉପରେ ଆକ୍ସନ ଚାଲିଲାଣି, ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏମ୍ବାସିକୁ ଖାଲି କରାଗଲା ଆଉ ଆମର ଯୋଉମାନେ ଡିପ୍ଲୋମାଟ ଅଛନ୍ତି, ଫରେନ୍ ଡିପ୍ଲୋମାଟ ଅଛନ୍ତି, ସେମାନେ ବି ଏମ୍ବାସି ଖାଲି କରିଦେଇ ପଳେଇ ଆସିଲେ। ତ ସେଇଟା ହେଲା ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ, ଯେତେ ପାକିସ୍ତାନୀ ତାଙ୍କର ଭିସା କ୍ୟାନସଲ କରାଗଲା ଆଉ ତାକୁ ଇମିଡିଏଟଲି ଆମ ଦେଶରୁ ବାହାର କରିବା ପାଇଁ କି ନୋଟିସ ଦେଇ ଦିଆଗଲା। ତୃତୀୟ ସଂକେତ, ଆମର ଆର୍ମି, ଏୟାରଫୋର୍ସ, ନେଭି ତିନି ଜଣଙ୍କୁ ବର୍ଡର ଲାଇନ ଏରିଆକୁ ମୋବିଲାଇଜ କରାଗଲା ଆଉ ସେମାନେ ସେଠି କମ୍ବାଟ ରେଡିର ଏକ୍ସରସାଇଜ ଷ୍ଟାର୍ଟ କରିଦେଲେ। ତାଙ୍କ ଗୋଟେ ଖାଲି ଡାଇରେକ୍ଟିଭ ଦରକାର, କୋଉଠି କେତେବେଳେ କାହାକୁ ଆଟାକ୍ କରିବାର ଅଛି। ଚତୁର୍ଥ ଜିନିଷ, ଯେତେ ଫରେନ୍ ଆମ୍ବାସେଡର ବା ହାଇ କମିଶନର ଇଣ୍ଡିଆରେ ଡେଭଲପଡ କଣ୍ଟ୍ରି ଆଉ ଡେଭଲପିଂ କଣ୍ଟ୍ରିରେ ଅଛି, ତାଙ୍କୁ ଗୋଟେ କ୍ଲିୟର ବ୍ରିଫିଂ ଦିଆଗଲା, ସୋ that ତାଙ୍କର ଯୋଉ କାଉଣ୍ଟର ପାର୍ଟ ମାନେ ପାକିସ୍ତାନରେ ଅଛନ୍ତି, ତାଙ୍କୁ ବି ଇଣ୍ଟିମେସନ ମିଳିପାରୁ କି ଇଣ୍ଡିଆର ପ୍ରୋସେସ କଣ ଅଛି, ଇଏ ଏ ଆକ୍ସନ ଓରିଏଣ୍ଟେଡ ପାଇଁ କି କୋଉ ଷ୍ଟେପ ନବ। ଚତୁର୍ଥ ଜିନିଷ, ୱାର୍ଲଡ ଫୋରମରୁ ପ୍ରୁଫ ବି ଦେଇଦେଲା ଇଣ୍ଡିଆ ଏନଆଇଏ ଇନଭେଷ୍ଟିଗେସନରେ କି ଆ ଦେହରେ ରେଗୁଲାର ପାକିସ୍ତାନ ଆର୍ମିର ଯୋଉମାନେ ଟ୍ରେଣ୍ଡ ସୋଲଜର୍ସ ବା ଟ୍ରେଣ୍ଡ ଯବାନ ମାନେ ଅଛନ୍ତି ବା ତାଙ୍କର ରେଗୁଲାର ପାକିସ୍ତାନ ଆର୍ମିରେ ସେମାନେ ପ୍ରବ୍ଲି ଏବେ କାମ ବି କରୁଛନ୍ତି, ସେମାନେ ସେଟା ଡିକ୍ଲେୟାର କରନ୍ତିନି, କାରଣ କ୍ଲିୟରଲି କୁହନ୍ତି ଯୋଉମାନେ ଯିବେ ସେମାନେ ତାଙ୍କୁ କେବେ ଓନ୍ ଅପ୍ କରିବେନି। ତ ସେମାନେ ଇଏ ଯୋଉ ନରସଂହାର ହେଇଥିଲା ତା ଦେହରେ ପାର୍ଟିସିପେଟ କରିଛନ୍ତି ବା ତା ଦେହରେ ଡାଇରେକ୍ଟଲି ଇନଭଲଭ ଅଛନ୍ତି। ଆଉ ଇନଡାଇରେକ୍ଟ ଇନଭଲଭମେଣ୍ଟ ଅଫ ଲସ୍କର ତୋଇବା ଆଉ ଆଇଏସ୍ଆଇ ର ଏଇଟା ବି ପ୍ରୁଭ ହେଇଗଲା। ତ ଇଏ ସବୁ ଜିନିଷ ହେଲା ପରେ ପାକିସ୍ତାନ ଆର୍ମି ଚିଫ ଜେନେରାଲ ମୁନିର ତାଙ୍କ ଫ୍ୟାମିଲିକୁ ୟୁଏସ୍ ପଠେଇଦେଲେ, ଆଇଏସ୍ଆଇ ଚିଫ ତାଙ୍କ ଫ୍ୟାମିଲିକୁ ୟୁକେ ପଠେଇଦେଲେ, majority of the military generals ଆଉ ବ୍ୟୁରୋକ୍ରାଟ୍ସ ମାନଙ୍କର ଫ୍ୟାମିଲି ପାକିସ୍ତାନରୁ ପଳାୟନ କରିଯାଇଛନ୍ତି। ତ ଏଇ ଯୋଉ ପରିପ୍ରେକ୍ଷୀରେ ପ୍ଲସ ପାକିସ୍ତାନର ପ୍ରାଇମ ମିନିଷ୍ଟରଙ୍କର ଦେହ ଖରାପ ହେଇଯାଇଛି। ତ ଦେହ ଖରାପ ହେଇଯାଇଛି କାହିଁକି ନା ତାଙ୍କ ବଡ ଭାଇ ତାଙ୍କୁ କହିଲେ କି ଯେତେବେଳେ ଗୋଟେ ଏଇ ଟାଇପର ମିଲିଟାରୀ ଏସ୍କାଲେସନ ହୁଏ, ସେତେବେଳେ ପାକିସ୍ତାନ ଅବସ୍ଥା ଖରାପ ହବ ଆଉ ବହୁତ ହାଇ ଚାନ୍ସେସ୍ ଅଛି ଯେ ପାକିସ୍ତାନର ଜେନେରାଲ ତାକୁ ହଟେଇ ଦେଇକି ନିଜ ପ୍ରେସିଡେଣ୍ଟ ରୁଲ କରିକି ଚେୟାରରେ ବସିଯିବେ। ତ ଏଇ ଯୋଉ ଜିନିଷ ଗୁଡା ଷ୍ଟେପ ବାଇ ଷ୍ଟେପ ଲାଷ୍ଟ 4-5 ଦିନ ଭିତରେ ଆମ ପାଖକୁ ଆସୁଛି, ଏଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି କି ଇଣ୍ଡିଆ ଗ୍ଲୋବାଲ ପ୍ଲାଟଫର୍ମରେ ସାଇକୋଲୋଜିକାଲ ୱାରଫେୟାର, ଇନଫର୍ମେସନ ୱାରଫେୟାରରେ ବହୁତ ସକ୍ସେସଫୁଲ ଆଉଟକମ୍ ପାଇଯାଇଛି। ଏବେ ଷ୍ଟେଜ 4 ଥିଏଟର କମାଣ୍ଡ ୱାରଫେୟାର ଯୋଉଟା ଅଛି, ଆଜିକାଲି ଯୋଉ ଟାଇପର କି ଆପଣ ଲିମିଟେଡ ୱାର କରିବେ, ଯେମିତି ଆମର ୟୁକ୍ରେନ ଆଉ ରଷିଆର ଯୁଦ୍ଧ ଚାଲିଛି, ଯେମିତି ଆମର ଇସ୍ରାଏଲ ଗାଜା ଉପରେ ଆଟାକ୍ କରୁଛି, ତ ସେଇ ଟାଇପର ଲିମିଟେଡ ୱାରର ଜିନିଷଟା ଦେଖାଯାଉଛି ଏବେ। ଆଉ ସେ ୱାରରେ ମାନେ ବା ସେ ଅପରେସନରେ ଆମର ପିନ୍ ପଏଣ୍ଟେଡ ଟାର୍ଗେଟ ହଉଛନ୍ତି ଯୋଉ ଟେରରିଷ୍ଟ ଆଉଟଫିଟ ର ସରଗନା ଅଛନ୍ତି ବା ତାଙ୍କ ଲିଡର ଅଛନ୍ତି, ତାଙ୍କୁ ମାରିବାର ଅଛି। ଯୋଉ ଟେରରିଷ୍ଟ ମାନେ ଅଛନ୍ତି ତାଙ୍କୁ ମାରିବାର ଅଛି। ଯୋଉମାନେ ଇଣ୍ଡିଆରେ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କୁ ମାରିବାର ଅଛି। ଆଉ ଯୋଉ ଆଇଏସ୍ଆଇ ର ଚିଫ ବା ଆଇଏସ୍ଆଇ ର ତାଙ୍କର ହାତ ଗୋଡ ଭାଙ୍ଗିବାର ଅଛି ବା ତାଙ୍କୁ ବି ନ୍ୟୁଟ୍ରାଲାଇଜ କରିବାର ଅଛି। ତାହେଲେ ତାଙ୍କୁ ଆମେ ମାନେ କଭର୍ଡ ଅପରେସନରେ ନ୍ୟୁଟ୍ରାଲାଇଜ କରନ୍ତୁ ବା ତାଙ୍କୁ ଏମାନେ ଏୟାରଫୋର୍ସ ର ୟୁଜ କରିକି ନ୍ୟୁଟ୍ରାଲାଇଜ କରନ୍ତୁ। ତ ଏସବୁ ଜିନିଷ କଲା ପରେ କୋଉ ଲେଭେଲର ଏସ୍କାଲେସନ ହବ ଆଉ ପାକିସ୍ତାନ ତାପରେ କୋଉ ଲେଭେଲରେ ରିଟାଲିଏଟ କରିବ, ସେଥିପାଇଁ ବି ପ୍ଲାନିଂ ହେଇକି ରେଡି ହେଇକି ଫୋର୍ସେସ୍ କମ୍ବାଟ ରେଡି ହେଇକି ଅଛି। ତ ଇଏ ପରିପ୍ରେକ୍ଷୀରେ
ହଁ, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯୋଉ ମିଲିଟାଣ୍ଟ ମାନେ, ଯୋଉ ଉଗ୍ରବାଦୀ ମାନେ ଏଭଳି କାଣ୍ଡ ଘଟେଇଛନ୍ତି କାଶ୍ମୀରରେ, ସେମାନଙ୍କୁ ଖୋଜା ଚାଲିଛି। ତା ଭିତରୁ ଦୁଇ ଜଣ ପାକିସ୍ତାନରୁ ଆସି ଏଇଭଳି କାମ କରିଛନ୍ତି ବୋଲି ସୂଚନା ମିଳୁଛି। ଆପଣ ଭାବୁଛନ୍ତି ଏତେ ସହଜରେ ଏମାନଙ୍କୁ ଧରି ହବ? ଭାରତର ସିକ୍ୟୁରିଟି ଫୋର୍ସ ସେମାନଙ୍କୁ ଧରି ପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଦୁଇ ଜଣ ନୁହେଁ, କମ ସେ କମ 20ରୁ 30 ଜଣ ଲୋକ ଭିତରକୁ ପଶିଛନ୍ତି। ଏବେ ନୁହେଁ, ସେ 3-4 ମାସ ବା 6 ମାସ ହବ ପଶିଛନ୍ତି, ଯୋଉଟା ଏବେ ଇଣ୍ଟେଲିଜେନ୍ସ ସୋର୍ସକୁ ଜଣା ପଡୁଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ଫ୍ରି ହ୍ୟାଣ୍ଡ ଦେଲା। ଫ୍ରି ହ୍ୟାଣ୍ଡ ଦେଲା ପରେ ଆରାଉଣ୍ଡ 1500 ଲୋକଙ୍କୁ ଭ୍ୟାଲିରୁ ଉଠାହେଲା।
ତା ଭିତରେ ଯେତେବେଳେ ତାଙ୍କୁ ତନାଘନା ପୁରା ଚେକ୍ କରାଗଲା ବା ତାଙ୍କର ତନାଘନା ଇନଭେଷ୍ଟିଗେସନ କରାଗଲା, ସେଥିରୁ ଜଣା ପଡିଲା ଯେ ଏମାନେ ଚୁପଚାପ 3-4 ମାସ ପୂର୍ବରୁ ଆସିଛନ୍ତି ଆଉ ଏମାନେ ଜଙ୍ଗଲରେ ହିଁ ରହୁଛନ୍ତି। ଏମାନେ ସମସ୍ତେ ରେଗୁଲାର ପାକିସ୍ତାନ ଆର୍ମିର ୱେଲ୍ ଟ୍ରେଣ୍ଡ କମାଣ୍ଡୋଜ ମାନେ, ଯୋଉମାନେ ଧୀରେ ଧୀରେ ଟେରରିଷ୍ଟରେ କନଭର୍ଟ ହେଇଛନ୍ତି। ଦେଖନ୍ତୁ, ପାକିସ୍ତାନର ଯେବେଠୁ 1971 ୱାର ହାରିଲା, ତାପରଠୁ ସିଏ ରିଏଲାଇଜ କଲା ଯେ କନଭେନସନାଲ ୱାରରେ ଇଣ୍ଡିଆଠୁ କେବେ ଆଗକୁ ଯାଇପାରିବ ନାହିଁ। ଆଉ ଇଣ୍ଡିଆର ଇକୋନୋମି ବଢି ବଢି ଚାଲିଛି, ଇଣ୍ଡିଆ ଏବେ ଚାଇନା ସହିତ କମ୍ପିଟ୍ କରିବାକୁ ବସିଲାଣି। ତ ସେ ପରିପ୍ରେକ୍ଷୀରେ ପାକିସ୍ତାନ ପାଖରେ କେବଳ ଗୋଟିଏ ଅପସନ ଥିଲା କି ଭାଇ, ମୁଁ ପ୍ରକ୍ସି ୱାର କରିବି। ପ୍ରକ୍ସି ୱାର କେମିତି କରିବି ନା ଧର୍ମ ନାଁରେ କରିବି ବା ମୋ ଯୋଉ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ନାଁରେ କରିବି। ତ ସେମାନେ ଯେତେବେଳେ ରିକ୍ରୁଟ କରନ୍ତି, ତାଙ୍କର ରିକ୍ରୁଟରେ ଯୋଉମାନେ ସବୁ ହାର୍ଡ କୋର ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ, ପାଠ ପଢିକି ସେଇ ଆସ୍ପେକ୍ଟରେ ଥାନ୍ତି, ସେମାନଙ୍କୁ ସେମାନେ ଟେରର ଆଉଟଫିଟ୍ ହିସାବରେ ଟ୍ରେଣ୍ଡ କରନ୍ତି। ଆଉ ସେମାନେ ଟେରରିଷ୍ଟ ଅର୍ଗାନାଇଜେସନ ଲାଇକ୍ ଲସ୍କର ତୋଇବା, ଜୈସେ ମହମ୍ମଦକୁ ଟ୍ରେନ୍ କରନ୍ତି। ପୁଣି ସେମାନେ ଆସିକି କାଶ୍ମୀରୀ ୟୁଥକୁ ଟ୍ରେନ୍ କରନ୍ତି। ଏମାନେ ଗୋଟେ ପ୍ରପର ୱେଲ୍ ଅର୍ଗାନାଇଜଡ ଅର୍ଗାନାଇଜେସନ ଆଜ୍ଞା। ଏଇଟା ଗୋଟେ ଆର୍ମି ୟୁନିଟ ଭଳିଆ ବା ଗୋଟେ ଆର୍ମି ରେଜିମେଣ୍ଟାଲ ସିଷ୍ଟମ ଭଳିଆ ହିଁ ଅପରେଟ କରିଥାଏ। ତ ଯେତେବେଳେ ଏମାନେ ସେଇ ଟାଇପର ଅପରେଟ କରୁଛନ୍ତି ଆଉ ସେଇ ଟାଇପର ଟ୍ରେଣ୍ଡ ଅଛନ୍ତି, ଆଙ୍କୁ ଧରିବା ଟିକେ କଷ୍ଟ। କାହିଁକି ନା ଏମାନେ ଜଙ୍ଗଲରେ ରହିବା, ଜଙ୍ଗଲରେ ସର୍ଭାଇଭ କରିବା, ଡିଫିକଲ୍ଟ କ୍ଲାଇମେଟରେ ସର୍ଭାଇଭ କରିବା, ଏସବୁ ଜିନିଷରେ ୱେଲ୍ ଟ୍ରେଣ୍ଡ ହେଇକି ଥାନ୍ତି। ତା ସହିତ ସାଇବର ୱାରଫେୟାରରେ ଏମାନେ କ୍ରୁଡ ଅପ୍ ହେଇଗଲେଣି ଆଉ ଏମାନେ ହାଇବ୍ରିଡ ଟେରରିଷ୍ଟ କ୍ରିଏଟ କଲେଣି। ତ ତେଣୁକରି ଏମାନଙ୍କୁ ଧରିବା କଷ୍ଟ ବା ଆଙ୍କୁ ଆଇଡେଣ୍ଟିଫାଏ କରିବା କଷ୍ଟ। ସେଥିପାଇଁ ଏ ଜିନିଷଟା ଏକ୍ଜିକ୍ୟୁଟ ହେଲା। କିନ୍ତୁ ଏବେ ସବୁ ଲେଭେଲରେ, ଚାହେ ହୋମ ମିନିଷ୍ଟ୍ରି ହଉ, ଡିଫେନ୍ସ ମିନିଷ୍ଟ୍ରି ହଉ ବା ପିଏମଓ ହଉ, ଗୋଟେ କ୍ଲିୟର ମ୍ୟାଣ୍ଡେଟ ଦେଇଦେଲା କି ଆମେ ଖାଲି ଟେରରିଷ୍ଟ ମାନଙ୍କୁ ମାରିକି ପରମାନେଣ୍ଟ ସଲ୍ୟୁସନ ପାଇବା ନାହିଁ। ସେଥିଲାଗି ପ୍ରାଇମ ମିନିଷ୍ଟର ବି ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଆମ ଲକ୍ଷ୍ୟ ବହୁତ ବଡ ଅଛି, ସମୟ ବହୁତ କମ ଅଛି। ତ ଏଇ ଯୋଉ ଲକ୍ଷ୍ୟ ବଡ ଅଛି, ଆମର ଯୋଉ ଇଣ୍ଟରନାଲ ଆଭ୍ୟନ୍ତରୀଣ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରାଇବାର ଅଛି ପାରାମିଲିଟାରୀ ସୋର୍ସେସରୁ। ତାଙ୍କୁ ପାରାମିଲିଟାରୀ ଆଉ ପୋଲିସର ଯୋଉ ଗୁଡା ମିଲିଟାରୀ ୱିଙ୍ଗ ଗୁଡା ଅଛି, ସେମାନେ ଟେକ୍ କେୟାର କରିବେ ଆଉ ଏକ୍ସଟର୍ନାଲ ଫୋର୍ସକୁ ହ୍ୟାଣ୍ଡେଲ କରିବ ଆର୍ମି, ଏୟାରଫୋର୍ସ, ନେଭି।
ନିଶ୍ଚିତ ଭାବରେ